ଫାଇନାଲି ଜିଓର ଯେତେ ସବୁ ୟୁଜର୍ସ ଅଛନ୍ତି, ଅର୍ଥାତ୍ ଟୋଟାଲ ଇଣ୍ଡିଆରେ ଜିଓର 49 କୋଟି ଯେତେ ସବୁ ୟୁଜର୍ସ ଅଛନ୍ତି, ତ ଜିଓ ସବୁ ଗ୍ରାହକମାନଙ୍କୁ ଗୋଟିଏ ବହୁତ ବଡ଼ ଖୁସି ଖବର ଦେଇଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଜିଓ କିଛି ମାସ ତଳେ ତାର ମାନେ ପ୍ରତ୍ୟେକ ରିଚାର୍ଜ ପ୍ଲାନ୍ ଗୁଡ଼ିକୁ ବା ପ୍ରତ୍ୟେକ ରିଚାର୍ଜ ପ୍ଲାନ୍ ଗୁଡ଼ିକର ପ୍ରାଇସ୍କୁ ବଢ଼ାଇ ଦେଇଥିଲା ଏବଂ ଏଥିପାଇଁ ଟୋଟାଲ ଅଲ୍ ଇଣ୍ଡିଆରେ 49 କୋଟି ଜିଓ ଗ୍ରାହକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଥିଲା। କିନ୍ତୁ ଏବେ ଜିଓ ତାର ଦୀପାବଳି ଅବସରରେ ଗୋଟିଏ ବହୁତ ବଡ଼ ଧମାକାଦାର ଅଫର୍ ଆଣିଛି। ସେହି ଖୁସି ଖବରଟି ହେଉଛି, ଦେଖନ୍ତୁ, ଜିଓର ଯେତେ ସବୁ ୟୁଜର୍ସ ଅଛନ୍ତି, ଅର୍ଥାତ୍ 49 କୋଟି ଗ୍ରାହକଙ୍କୁ ଜିଓ ଏହି ଦୀପାବଳି ଉପଲକ୍ଷେ ଏକ ବର୍ଷ ପାଇଁ, ଅର୍ଥାତ୍ 365 ଦିନ ପାଇଁ ପୁରା ଫ୍ରି ବା ମାଗଣା ଇଣ୍ଟରନେଟ୍ ସୁବିଧା ଦେଉଛି। ତେବେ ଏହି ମାଗଣା ଇଣ୍ଟରନେଟ୍ ବା ଫ୍ରି ଇଣ୍ଟରନେଟ୍ ଆପଣମାନେ କେମିତି କ୍ଲେମ୍ କରିବେ, ତ ସେ ବିଷୟରେ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏହି କିଛି ବର୍ଷ ହେଲା ଜିଓ ଇଣ୍ଟରନେଟ୍ ବା ଜିଓ ଡାଟା ବ୍ୟବହାର କରିବା ବହୁତ ବଢ଼ିଯାଇଛି ଏବଂ ସେଥିପାଇଁ ଜିଓ ଟେଲିକମ୍ କମ୍ପାନୀ ଏହି ଦୀପାବଳି ଉପଲକ୍ଷେ ତା'ର ସମସ୍ତ ଗ୍ରାହକମାନଙ୍କୁ ଏକ ବର୍ଷ ପାଇଁ ମାଗଣା ଫ୍ରି ଇଣ୍ଟରନେଟ୍ ଦେଉଛି। ଏବେ ଜାଣିବା ଯେ ଆପଣମାନେ ଏହି ମାଗଣା ଫ୍ରି ଇଣ୍ଟରନେଟ୍କୁ କିପରି ଭାବରେ ପାଇପାରିବେ। ଦେଖନ୍ତୁ, ଜିଓ ଫୁଲ୍ ଭାବରେ ସୂଚନା ଦେଇଛି ଯେ ଏହି ଅଫର୍ଟି କେବଳ ଯେଉଁମାନେ ଜିଓ ରିଲାଏନ୍ସ ଡିଜିଟାଲ ଏବଂ ମାଇ ଜିଓ ଷ୍ଟୋରରୁ ଯେଉଁମାନେ ବି ସପିଂ କରିଥିବେ, କେବଳ ଏହି ଅଫର୍ଟି ବା ଦିୱାଲି ଧମାକାଦାର ଅଫର୍ଟି କେବଳ ସେଇମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଯଦି ଆପଣ ଏହି ମାଗଣା ଫ୍ରି ଇଣ୍ଟରନେଟ୍ କ୍ଲେମ୍ କରିବାକୁ ଚାହୁଁଛନ୍ତି କିମ୍ବା ମାଗଣା ଏକ ବର୍ଷ ପାଇଁ ଇଣ୍ଟରନେଟ୍ ଚଲାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଦୁଇଟି ପ୍ଲାଟଫର୍ମ ବା ଏହି ଜିଓ ଡିଜିଟାଲ ଏବଂ ବା ମାଇ ଜିଓ ଷ୍ଟୋରରୁ 20,000 ଟଙ୍କାର ସପିଂ କରିବାକୁ ପଡ଼ିବ। ତେବେ ଯାଇକି ଆପଣମାନେ ଏହି ମାଗଣା ଇଣ୍ଟରନେଟ୍କୁ ଉପଭୋଗ କରିପାରିବେ ଏବଂ ଜିଓ ରିଲାଏନ୍ସ ଆପଣଙ୍କୁ ଏକ ବର୍ଷ ପାଇଁ ମାଗଣା ଫ୍ରି ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବ। ତେବେ ଏହି ଅଫର୍ ପାଇବା ପାଇଁ ଶେଷ ତାରିଖ ହେଉଛି ନଭେମ୍ବର 3 ତାରିଖ। ତା ପୂର୍ବରୁ ଆପଣମାନେ ଏହି ଅଫରରେ ଶୀଘ୍ର ଶୀଘ୍ର ଭାଗ ହୋଇଯାଆନ୍ତୁ।